ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କୁନି କୁନି ପିଲାମାନଙ୍କ ସହିତ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କର ଜଡ଼ିତ ଅଛନ୍ତି। ତତ୍ ସହିତ ମାନ୍ୟବର ଶିକ୍ଷାମନ୍ତ୍ରୀ ବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ବିଭିନ୍ନ ସମୟରେ ବିଦ୍ୟାଳୟ ପରିଦର୍ଶନ କରୁଛନ୍ତି, ପିଲାମାନଙ୍କ ସହିତ ଓତପ୍ରୋତ ଭାବରେ ସୁଖ ଦୁଃଖରେ ରହିଛନ୍ତି। ତା ଭିତରେ ଆଜି ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ସହିତ ବା ଏସ୍ଆର୍ସିଙ୍କ ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁ ବୈଠକରେ ଆପଣମାନେ ଯଦି ଦେଖିବେ, ସକାଳେ ଆପଣମାନେ ଜାଣିଥିବେ ଆଜି ସ୍କୁଲ ପାଇଁ ଯେଉଁ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଥିଲେ। ତ ତା ବିଷୟରେ ବର୍ତ୍ତମାନ ବୈଠକ ପରେ ଯେଉଁ ନିଷ୍ପତ୍ତି ଆସିଛି ଆପଣମାନଙ୍କୁ ଜଣାଇବି। ଆଗୁଆ ଛୁଟି ପଡ଼ିବ, ସବୁ ଜିଲ୍ଲାରେ ସ୍କୁଲ ଛୁଟି ପଡ଼ିବ। ମୁଁ କହିବି କ'ଣ ଆଲୋଚନା ହୋଇଛି। ତ ଆଜି ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନିଆଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ। ଏସ୍ଆର୍ସି ସହ ବୈଠକ ପରେ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ତାପମାତ୍ରା ବଢ଼ୁଥିବା ବେଳେ 18ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ହୋଇଗଲାଣି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା ହୋଇଛି କହିଲେ ଗଣଶିକ୍ଷା ମନ୍ତ୍ରୀ। ଏବଂ କାଲିର ବୈଠକ ପରେ ଆଜି ମଧ୍ୟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ଏବଂ ଇତିମଧ୍ୟରେ ବୈଠକରେ ଯାହା ଆଲୋଚନା ହୋଇଛି, ବାସ୍ତବରେ ଆମେ ପୂର୍ବ ବର୍ଷମାନଙ୍କର ଦେଖିଛୁ, ଯାହାକି ଆପଣଙ୍କର ଏପ୍ରିଲ 18 ତାରିଖ, 20 ତାରିଖରୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ଛୁଟି ପଡ଼ୁଥିଲା। କିନ୍ତୁ ଚଳିତ ବର୍ଷ ମଝିରେ ବର୍ଷା ହୋଇଥିବା ହେତୁ ଯଦିଓ ଆପଣଙ୍କର 18-20ଟି ଜିଲ୍ଲାରେ ଛୁଟି ପଡ଼ିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଛୁଟି ଘୋଷଣା କରାଯାଇ ନାହିଁ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ତ ଆପଣମାନଙ୍କର ଫାଇନାଲ୍ ଯଦି ଦେଖିବେ, ଆପଣଙ୍କର ଛୁଟିକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ହେଇଛି, ଆପଣମାନେ ଦେଖନ୍ତୁ। ଆଗୁଆ ହେବ ଖରା ଛୁଟି, ଦିନେ ଦୁଇ ଦିନରେ ଚୂଡ଼ାନ୍ତ ନିଷ୍ପତ୍ତି। ଖରା ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀ, ରାଜସ୍ୱ ବିଭାଗ ଏବଂ ଏସ୍ଆର୍ସିଙ୍କ ମିଳିତ ବୈଠକ। ବୈଠକ ପରେ ଆଗୁଆ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ପଠାଯାଇଛି। ମୁଖ୍ୟମନ୍ତ୍ରୀ ଦିନେ କିମ୍ବା ଆପଣମାନେ ଯଦି ଦେଖିବେ 2 ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଅଙ୍ଗନବାଡ଼ି ବନ୍ଦ ହେଲେ ଖାଦ୍ୟ ପହଞ୍ଚାଇବାରେ ବ୍ୟବସ୍ଥା କରିବୁ ମନ୍ତ୍ରୀ। ତ ଫାଇନାଲ୍ ଯଦି ଦେଖିବେ ଆପଣମାନେ, ଆପଣଙ୍କର ଛୁଟି ନିଷ୍ପତ୍ତି ଫାଇନାଲି ଆପଣ ଯଦି ଦେଖିବେ ଆଜି ଆଲୋଚନା ସରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ଦିନେ ଦୁଇ ଦିନ ମାନେ କାଲି ନହେଲେ ପରଦିନ ପାଖରୁ ଆପଣଙ୍କର ଛୁଟିକୁ ନେଇ ଫାଇନାଲ୍ ନିଷ୍ପତ୍ତି ଦେଇ ଦିଆଯିବ। ଏବଂ ଆପଣମାନେ ଯଦି ଦେଖିବେ, ଯେଉଁ ଛୁଟି ଆପଣଙ୍କର ମେ 5 ତାରିଖରୁ ପଡ଼ିବା କଥା, ସେ ଛୁଟି ବର୍ତ୍ତମାନ ସମୟରେ ଘୋଷଣା କରାଯିବ ଏବଂ ଆପଣମାନେ ଆଗୁଆ ସବୁ ଜିଲ୍ଲାରେ ଛୁଟି ପାଇବେ। ରାଜ୍ୟ ତମାମ ଛୁଟି ମିଳିବା କଥା ଆଜି ଆଲୋଚନା ହୋଇଛି। ଏଥିଲା ବଡ଼ ନ୍ୟୁଜ୍ ଅପଡେଟ୍। ଏବେର ଆପଣଙ୍କର ବୈଠକର ଆଲୋଚନା ଯାହା ହେଇଛି ଆପଣଙ୍କୁ ଜଣାଇଲି। ତେଣୁ ଏଇସବୁ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।